ନମସ୍କାର, ମୁଁ ନିବେଦିତା ପାଗଳ, ସିଂହପୁର, ବିଞ୍ଝାରପୁର, ଯାଜପୁର। ସାହିତ୍ୟ ମହକର କବିତା ଅଗଣାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଅଁଳା ନବମୀ ଉପରେ ଗୋଟେ କବିତାଟେ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆସନ୍ତୁ ଶୁଣିବା କବିତା ଅଁଳା ନବମୀ। ଶ୍ରୀମନ୍ଦିର ସେବକ ବେଲେଶ୍ୱର ମହାପାତ୍ର ଯେ ଜାଣ, ବଡ଼ ପଣ୍ଡା ବୋଲି ସଭିଏଁ ତାଙ୍କୁ ଜାଣନ୍ତି ପୁଣ। ରାଧା କଳରେ ହେଲେ ଜନମ ତାଙ୍କ ଦୁହିତା ଲକ୍ଷ୍ମୀ, ଠାକୁରଙ୍କୁ ଭକ୍ତି କରଇ ମନ ଦେଇଣ ମତି। ତାଙ୍କ ପ୍ରେମେ ପ୍ରୀତି ହୋଇଲେ ପ୍ରଭୁ କଳା କହ୍ନେଇ, ରାତ୍ରି ହେଲେ ଲକ୍ଷ୍ମୀଙ୍କ ଘରକୁ ସେ ତ ଯାଆନ୍ତି ରହି। କେବେ ଖସି ପଡ଼େ ବଇଁଶୀ, ପୁଣି କେବେ ଘୁଙ୍ଗୁର, ଧୀରେ ଧୀରେ ଏଇ କଥା ଯେ ପୁଣି ହେଲା ପ୍ରଚାର। ରାଜା ଘର ପୁଣି ଜାଣିଲେ ଦୋଷୀ ଦେଲେ ବଡ଼ ପଣ୍ଡାଙ୍କୁ, ବିନା ଦୋଷେ ଦୋଷୀ ହୋଇଲେ ବଡ଼ ପଣ୍ଡା ମନକୁ। ଠାକୁରଙ୍କୁ ବଡ଼ ପଣ୍ଡା ଯେ ଗୁହାରି କରନ୍ତି ପୁଣି, ରକ୍ଷା କର ରକ୍ଷା କର ହେ ଚକ୍ରଧରଣ ପୁଣି। ଦେଲେ ସ୍ୱପ୍ନାଦେଶ ଠାକୁର କହିଲେ ଜାଣ, ନିସଙ୍ଗ ଜୀବନ ଜିଉଛି ରାଧା ବିନାରେ ଜାଣ। ସାକ୍ଷୀ ଦେବା ପାଇଁ ଅଇଲି ବୃନ୍ଦାବନରୁ ଗମନ, ଶ୍ରୀମନ୍ଦିର ସାକ୍ଷୀ ଗୋପାଳେ ମନ୍ଦିର ହୋଇଲା ଜାଣ। ରାଧା ବିନା କୃଷ୍ଣ ପୂଜାଏ ହୁଏ ନାହିଁ ପୂର୍ଣ୍ଣାଙ୍ଗ, ବେଲେଶ୍ୱରଙ୍କ ଝିଅ ରାଧା ରୂପରେ ଲକ୍ଷ୍ମୀରେ ଜାଣ। ରାଧାଙ୍କ ଗଢ଼ଣ ଯେମିତି ଲକ୍ଷ୍ମୀଙ୍କର ସେମିତି, ସିଂହାସନେ ପୂଜା ପାଉ ହେ ମୂର୍ତ୍ତି ପ୍ରତିଷ୍ଠା ହେଇ। 909 ବିଛାରେ ଅଷ୍ଟଧାତୁରେ ପୁଣି, ରାମାଭିଷେକ ମଉଳି ଅଷ୍ଟଧାତୁରେ ପୁଣି। ଋଣପୁର କାରିଗର ହେ ମୃତ୍ୟୁ କରିଲେ ପୁଣ, ଆସଇ ମସ୍ତକେ ଛିଦ୍ର ହେ କରୁ କରୁ ମୂରତି। ରୋଗାକ୍ରାନ୍ତ ହୋଇ ଲକ୍ଷ୍ମୀ ଯେ ଘରେ ପଡ଼ି ରୁହନ୍ତି, ସବୁ କିଛି ଶେଷ ହୋଇଲା ଶେଷ ହୋଇଲା ମୂର୍ତ୍ତି। ଲକ୍ଷ୍ମୀଙ୍କର ହେଲା ଦେହାନ୍ତ ଏହି ଯୁଗତି, ମର ଶରୀରକୁ ଚିତା ଯେ ସଜଡ଼ା ହୋଇଣ ସ୍ଥିତି। ଶ୍ରୀମନ୍ଦିର ଶ୍ରୀମୁଖରେ ସଂସାର ହୋଇଲା, ଶ୍ରୀମନ୍ଦିରେ ସମ୍ମୁଖେ ସଂସ୍କାର ହୋଇଲା। ଅଙ୍ଗ ଲାଗି ଭାବରେ ଠାକୁରଙ୍କ ପାଖେ ରହିଲେ ସେହି, ଦକ୍ଷିଣ ହସ୍ତ ପ୍ରସାରୀ କରନ୍ତି ଚାମର, ବିଭିନ୍ନ ସେବା କରନ୍ତି ହୋଇ ସେ ଦଣ୍ଡାୟମାନ। ସେ ପୂର୍ଣ୍ଣ ଦିବସ ଆସଇ ଅଁଳା ନବମୀ ଦିନ, ରାଇ ଦାମୋଦର ବେଶରେ ପ୍ରଭୁ ଦିଅନ୍ତି ଦର୍ଶନ। ଉତ୍ତର ଭାରତୀୟ ନାରୀ ଯେ ଓଡ଼ିଆଣୀ ବହୁ, ପାଟ ଶାଢ଼ୀ ମାଣିଆ କଛା ପିନ୍ଧାନ୍ତି ସେ। ପୁନେଇ ତିଥିରେ ରାଧାରାଣୀଙ୍କର ହୁଅଇ ପାଦ ପୂଜା, ପାଦ ଯୁଗଳ ଦିଶୁଥାଏ ତାର କି ଉପମା ଦେବା। ଅଁଳା ନବମୀରେ ଆସଇ ଜଗଦ୍ଧାତ୍ରୀ ପୂଜା, ରାଧା ପାଦ ଦର୍ଶନ କରି ହେ ଆମେ ପୁଣ୍ୟ ପାଇବା। ରାଧା ପାଦ ଦର୍ଶନ କରି ହେ ଆମେ ପୁଣ୍ୟ ପାଇବା। ରହୁଛି, ନମସ୍କାର।